ଜଗନ୍ନାଥ ସାଙ୍ଗମାନେ, ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆସିଛି ମୁଁ ଆପଣମାନଙ୍କର ଯେଉଁ ନୂଆ ନୂଆ ସେରୱାନୀ କଥା କହୁଥିଲେ, ତ ସେ ସେରୱାନୀ ନେଇକି ଆସିଛି। ଯେଉଁ ସେରୱାନୀ କି ଆଜି ନୂଆ କଲେକ୍ସନ୍ ଆସିଛି, ସେଇଟା ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଆସନ୍ତୁ, ରିଭ୍ୟୁ କରିଦେବା କ'ଣ ଅଛି ନୂଆ ଷ୍ଟକ୍ ଆଉ କ'ଣ ନାହିଁ। ତ ଇଏ ହେଉଛି ଆମର ନୂଆ ସେରୱାନୀ, ଯେଉଁଟାକି ନୂଆ ଷ୍ଟକ୍ ଆସିଛି। ଆଉ ଆଶା କରୁଛି ଏ ଷ୍ଟକ୍ ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏ ଷ୍ଟକ୍ ଖାଲି କହିଦେଲେ ହେବନି, ଆପଣମାନଙ୍କୁ ପାଖରୁ ବି ଦେଖିବା ପାଇଁ ପଡ଼ିବ। ତ ଏହାର ଲୁକ୍ ଆଉ ଏହାର ଏଲିଗେଣ୍ଟ ଲୁକ୍ କହିବା ପାଇଁ ଚଳେ, ବହୁତ ସୁନ୍ଦର ଲାଗୁଛି ଏହାର ଲୁକ୍। ଦେଖିଦିଅନ୍ତୁ, ଏହା ସହିତ ଆପଣଙ୍କର ଆଟାଚମେଣ୍ଟ ରହିଯିବ, ଆପଣଙ୍କର ମାଳା ରହିଯିବ, ବନ୍ଦନା ରହିଯିବ, ଯେଉଁଟାକି ଏହା ସହିତ କୋଅର୍ଡିନେସନର ସବୁ ରହିଛି। ତ ଏହା ସହିତ ବ୍ରାଇଡ୍ ଯେଉଁ ଗ୍ରୁମ୍ ବା ବ୍ରାଇଡ୍ ମାନଙ୍କ ପାଇଁ ଯେଉଁ କମ୍ବିନେସନ୍ ଅଛି, ଲେହେଙ୍ଗା ସହିତ କମ୍ବିନେଟ୍ କରିକି ପିନ୍ଧିବା ପାଇଁ ଏଇଟା ବହୁତ ସୁନ୍ଦର ରହୁଛି ଆପଣମାନଙ୍କର। ଏହାର ଦାମ କଥା କହିବିନି ଏବେ, ଦାମ କଥା କହିଲେ ଆପଣମାନେ ଚମକିଯିବେ, ଯେହେତୁ ଗୋଟେ ମାନ୍ୟବର ବ୍ରାଣ୍ଡର। ତ ସେଇ ହିସାବରେ ଆପଣ ଦେଖିପାରୁଥିବେ ଯେଉଁ ବଟନର କାମ ହେଇଛି, ବହୁତ ସୁନ୍ଦର କାମ। ଏଇଠୁ ଗୋଟେ ଦେଖିଦିଅନ୍ତୁ, ବଟନ୍ସର ଯେଉଁ କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି। ଏହାର କିଛି ମାନେ ଆପଣ ବିଶ୍ୱାସ କରିବେନି ଏ କାମ। ତା ଛଡ଼ା ଏହା ସହିତ ଆପଣଙ୍କର ଗୋଟେ ଦେଇଛି ପକେଟ୍ ସ୍କୋୟାର। ମୁଁ ଦେଖାଇ ଦେବା ପାଇଁ ଚାହିଁବି, ଏଇ ପକେଟ୍ ସ୍କୋୟାରଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ପକେଟ୍ ସ୍କୋୟାରରେ। ତ ଏହାର ଏଲିଗେଣ୍ଟ ଲୁକ୍ ମୁଁ ଟିକେ ବାହାରକୁ ନେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ଷ୍ଟକ୍ରେ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଟିକେ କ୍ଲୋଜ୍ କରିକି ଦେଖାଇଦେଲେ ଭଲ ଲାଗିବ, କାହିଁକିନା ଏ ଷ୍ଟକ୍ରେ ଯେଉଁ ମିରର ୱାର୍କିଂ ହେଇଛି ରହୁଛି, ୱାର୍କିଂଟା ହିଁ ଜାଣିବା ଦରକାର। ଆପଣମାନେ ଜାଣିପାରିଲେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ଆସିବା ଦରକାର ଏଇ ଷ୍ଟକ୍ ନେବା ପାଇଁ। ତ ଫାଷ୍ଟ ଥିଙ୍ଗ ହେଉଛି କ'ଣ, ଏହାର ଜିନିଷର ଟିକେ ତ ୱେଟ୍ ରହୁଛି। ଫିର୍ ବି ମୁଁ କମେଣ୍ଟରେ ପଢ଼ିଥିଲି କି ଆପଣମାନେ କହୁଛନ୍ତି ଏଇଟା ବହୁତ ହେଭି ଅଛି, ଆକ୍ଚୁଆଲି ୟାକୁ ପିନ୍ଧିବା ପାଇଁ ବହୁତ କଷ୍ଟ ହେବ। ସେମିତି କିଛି ବି ନୁହେଁ। ତ ଆପଣମାନେ ପିନ୍ଧିଲେ ହିଁ ଜାଣିବେ ୟାର ଲୁକ୍ କ'ଣ ରହୁଛି, କ'ଣ ନାହିଁ। ଫିର୍ ବି ୟାର ଭିତରେ ଇଏଟା ଦେଖିଦିଅନ୍ତୁ। କହୁଛନ୍ତି କି ଏଇ ଯେଉଁ ପର୍ସନଟା ରହୁଛି, ଏଇଟା ହେଉଛି ବଡ଼ିର ଯେଉଁ ସ୍ୱେଟ୍ ଅବଜର୍ଭର, ମାନେ ଏ ସ୍ୱେଟ୍ ବି ଆପଣଙ୍କୁ ଯେତେବେଳେ ଯାହା ବାହାରିବ, ସ୍ୱେଟ୍ ଲାଗିବନି, ବୁଝିପାରିଲେ? ତ ୟା ଭିତରେ ବଟନ୍ସ ବି ଦେଇଛି, ଭଲ ଅଛି, କ୍ଲିପ୍ ସିଷ୍ଟମ୍ ବି ଦେଇଛି ଲାଷ୍ଟରେ। ଗୋଟେ ଦେଖିଦେବା ବନ୍ଦନାଟାକୁ ଦେଖିବା ଫାଷ୍ଟ। ଏଇ ଯେଉଁ ବନ୍ଦନାରେ ଆପଣ ଦେଖୁଛନ୍ତି, ବନ୍ଦନାର ବି କାମ ଦେଖନ୍ତୁ। ଏଇ ଯେଉଁ ବନ୍ଦନା ଆପଣ ଦେଖୁଛନ୍ତି, ଏ ବନ୍ଦନାଟା ବି ପାଖରୁ ଟିକେ କ୍ଲୋଜ୍ରେ ଦେଖିଦିଅନ୍ତୁ କି ଏ ବନ୍ଦନାର ଯେଉଁ କାମ ବି ହେଇଛି, ୱାର୍କିଂ ବହୁତ ସ୍ମୁଥ୍ କାମ ହେଇଛି। ବର୍ଡ଼ର ବି ଦେଖିପାରିବେ। ଏଇ ଯେଉଁ ବର୍ଡ଼ରରେ ଆପଣଙ୍କର ନୂଆ ନୂଆ କଲେକ୍ସନ୍ ସହିତ ଏ କଲେକ୍ସନ୍କୁ ବହୁତ ମାନେ ଫରକର ଅଛି, ତ ଦେଖିଦିଅନ୍ତୁ। ତାପରେ ଆମେ ଆସିବା ୟାର ଅପୋଜିଟ୍ ସାଇଡ଼୍ରେ। ଅପୋଜିଟ୍ ସାଇଡ଼୍ରେ ଆପଣ ଟିକେ ଖାଲି ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଷ୍ଟକ୍ ରହିଲା, ଏ ଷ୍ଟକ୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଜାଣିପାରୁଛନ୍ତି ନା? କାମ ବହୁତ ସୁନ୍ଦର କାମ ହେଇଛି। ତ ଏହାର ତୁଳନା ହିଁ ନାହିଁ। ତେଣୁ ଆପଣମାନେ ଆସନ୍ତୁ, ଆଉ ଡେରି କରନ୍ତୁନି। ମାନ୍ୟବର ହେ ଆପଣଙ୍କର ତ ଜାଣିଛନ୍ତି, ନୀଲମ ହିରୋ ସୋରୁମ୍ ପାଖରେ, ଭିଏନ୍ ମାର୍ଗ, ଚିଡ଼ିଆପୋଲ, ନୀଲମ ହିରୋ ସୋରୁମ୍ ପାଖରେ ଆପଣମାନଙ୍କର ଏ ଲୋକେସନ୍ ପଡ଼ୁଛି। ତ ଆଉ ଡେରି ନ କରିକି ଏ ଷ୍ଟକ୍ ବହୁତ ଜଲ୍ଦି ନେଇଯାଆନ୍ତୁ। ବାହାଘରିଆ ସିଜନ୍, ବହୁତ କଷ୍ଟମର ଆସୁଛନ୍ତି, ପିକ୍ ବି କରୁଛନ୍ତି। ତ ଆପଣମାନେ ହୁଏତ ଡେରି କଲେ ହିଁ ହୁଏତ ମିସ୍ ଆଉଟ୍ ହେଇଯାଇପାରେ। ତ ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ଷ୍ଟୋରକୁ। ଆଉ ବହୁତ ସାରା ଷ୍ଟକ୍ ଅଛି, ଆଉ ଷ୍ଟକ୍ ଭିତରୁ ବାଛିକି ବି ଆପଣମାନେ ନେଇପାରିବେ। ଚାଲନ୍ତୁ, ଏଇ ଭିଡ଼ିଓକୁ ଆମେ ଏଇଠି ରଖିବୁ। ନମସ୍କାର, ଜୟ ଜଗନ୍ନାଥ।